ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ବାଦଲ ଭାଇ ଟୁ ସି ବ୍ଲଗ୍କୁ ସ୍ୱାଗତମ। ଚାଲନ୍ତୁ ଆଜି ଦେଖିବା ଧମାକାଦାରୀ ବ୍ଲଗ୍। ତ ଟୁସି ମୋ ଉପରେ ଚିଡ଼ି ଚିଡ଼ି ଆଉ ମୁଁ ତାପରେ ଘିଡ଼ି ଘିଡ଼ି, କାହିଁକି ନା ମାଇ ନେମ୍ is Badal. ସକାଳୁ ସକାଳୁ ଆରମ୍ଭ ହେଇଗଲାଣି କାମ। ଖତରେ ଗୋବରରେ ସରସ୍ୱତୀ ମା ଘାଣ୍ଟୁଛି ଦୁଆର। କ'ଣ ଖେଳ ହବ? କ୍ରିକେଟ ଖେଳ।
କ୍ରିକେଟ ଖେଳ କରିବୁ 11 ତାରିଖ।
ଆଜି। ଯାହା ହଉ, ଗୁଡ୍ ନ୍ୟୁଜ୍, ଆଜି ଆମ ଗାଁରେ ଗୋଟେ କ୍ରିକେଟ ଖେଳ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ମାମୁଁ, ଭଣଜା, ପୁତୁରାମାନେ ସମସ୍ତେ ଠିଆ ହେଇଛନ୍ତି। କାହିଁକି ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ମୁଠେ ଏଟା ମୁଁ ରଖିଦେଇ ଫାଷ୍ଟ ହେଲା। ତ ନିହାତି ହଁ। କ'ଣ?
ଶୁଭ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ ନା ଶୁଭ ସକାଳ କହିବା?
ହଁ, ଶୁଭ ସକାଳ ଅଲରେଡ଼ି ହେଇଯାଇଛି, କାହିଁକିନା ମୁଁ ସେଠି ଫାଷ୍ଟ ଷ୍ଟାର୍ଟିଂ କରିଦେଇଛି।
ଶୁଭ ସନ୍ଧ୍ୟା ହେଉଛି।
ତ ନିହାତି ଆଉ ଯେହେତୁ ଗାଁ ଭିତରେ ଆସୁଛି ମୁଁ, ତ ସେୟାର ତ କରୁଛି, ନିଶ୍ଚିତ ଭାବରେ କରିବି।
ସନ୍ଧ୍ୟାରେ ଆପଣ
ଆଉ ଭାଇମାନଙ୍କୁ ଦେଖେଇବି, ତାଙ୍କମାନଙ୍କୁ ଦେଖେଇବି।
କେନା କେନା କାଣା କାଣା କରୁଛୁ।
ଆଉ କ'ଣ ମଉସା, ଭଲ? ଦେହ ପା ଠିକ୍ ଅଛି?
ଠିକ୍ ଅଛି।
ହେଁ।
ଠିକ୍ ଅଛି।
ହଉ, ଆଜି କୁଆଡ଼େ ଯିବାର ପ୍ରୋଗ୍ରାମ?
ଭୁବନେଶ୍ୱର ଆଡ଼େ ଯିବାର ଅଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମ ମଉସା ବି ବାହାରିଲେଣି ଭୁବନେଶ୍ୱର। ତାଙ୍କର ବହୁତ ବଡ଼ କାମ ଫାମ ଅଛି। ଆଉ ଦେଖିବା ସାଙ୍ଗ ହେଲେ ମୁଁ ବି ଯାଇପାରେ। ହଁ ଭାଇ, ସକାଳୁ ସକାଳୁ ମୋବାଇଲ ଆମର ବ୍ୟସ୍ତ। ହେଁ ଭାଇ, ହଁ, ପୁରା ମାର୍କେଟ ନେଉଛି। ଆଉ ବରା ରେଡ଼ି ହେଲାଣି ମୁଁ। ହେଁ, ସକାଳୁ ସକାଳୁ ଆମ ବରା ରେଡ଼ି କରିସାରିଲାଣି। ଆଉ ଗ୍ରାହକ ପୁରା ଭିଡ଼। ଦେଖନ୍ତୁ, ଏଠି ସବୁଠି ବରା ବେପାର ଲାଗି ପଡ଼ିଛନ୍ତି। ଦୋକାନ ତାର ଭିଡ଼। ଅଜା, ଅଜା, ଶୁଭୁଛି କି ଅଜା? ହଁ, ବହୁତ ଭଲ। ଚାଲିଲ ଅଜା, ତୁମେ ମୋର 101K ଲାଗିଦବ ଲାଗୁଥିଲା କି? ଯାହା ହଉ, ଅଜା ଆମର ସକାଳୁ ସକାଳୁ ପୁରା। ଆଉ ମାମୁଁ ଯାଇଥିଲେ ବଗିଚାକୁ। ତ ଆମ ସାହିର ପୁରା ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ କୁଆଡ଼େ ପଳେଇଥିଲ ଅଜା ବଗିଚାକୁ? ହଁ, ମାଇ ଆମ ସାଙ୍ଗେ ସାଇଡ଼୍ ଅଛନ୍ତି। କାହିଁକି ଇଏ ହେଉଛି ସକାଳୁ ସକାଳୁ ଦୃଶ୍ୟ।
ଶୁଭ ସନ୍ଧ୍ୟା।
ହଁ, ଶୁଭ ସକାଳ ଦୃଶ୍ୟ ଲାଗେ। ସରସ୍ୱତୀ ମାଡ଼ ହେଉଛି ମୋବାଇଲ ପାଇଁ। କୁଆଡ଼େ ପଳଉଛି ରେ ସରସ୍ୱତୀ? ଆରେ, କ'ଣ ଦେଖୁଥିଲ? ମୋବାଇଲ କ'ଣ ଦେଖୁଥିଲ? ହଁ, ତୁ ଦେଖ ହେଲା। ଏଟା କାହାର ମୋବାଇଲ ଦେଖ? ବନ୍ଦ କରିଦେବୁ। ହଁ ସରସ୍ୱତୀ, ବନ୍ଦ କରିଦେବୁ। ତୁ ବି ହସିବୁଲ ସେମିତି ସତ, ତୁ ଚାଲିଯିବୁ ତୋ ବାପ ଘର। ସତ, ମୁଁ ଚାଲିଯିବି ବେଙ୍ଗାଲୁର। ତୁ କହୁଥିବୁ ହାଉଁ ହାଉଁ, ମୁଁ ଶୁଣୁଥିବି ଢାଉଁ ଢାଉଁ। ତୁ ଶୁଣୁ। ସରସ୍ୱତୀ ମା କ'ଣ କରୁଛି, ଚାଲ ଦେଖିବା। ଆଜି ଭିତରେ, ଏଇ ଭିତରେ ଅଛି। ସରସ୍ୱତୀ ମା, ଆଚ୍ଛା, ସରସ୍ୱତୀ ମା, ହଁ, ନା ମୋ ହଁ, କାନ୍ଦୁଥିବୁ କଇଁ କଇଁ, ମୁଁ ଶୁଣୁଥିବି ସାଇଁ ସାଇଁ। ସତ ସତରେ ଏଠୁ ତମେ କାଇଁ ଦିଟାକୁ।
ଧାଇଁ ଆସିଲା ପଛେ ପଛେ, କୁଆଡ଼େ ଯାଉଛୁ ବୋଲି? ହଁ, ଟାଙ୍କା ଟାଙ୍ଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେଣେଇ ଘର ଆମର ପୁରା କଲର୍ ଫଲର୍ ରେଡ଼ି ହେଇଗଲାଣି। ଆଉ ଆମର ମିସ୍ତ୍ରୀ ଭାଇ ସୁନୀଲ ଭାଇ ତ ତେଲୁଗୁରେ ଅଛନ୍ତି, ବହୁତ ବଢ଼ିଆ ଭାବରେ କଲର୍ ଫଲର୍ କରୁଛନ୍ତି। ତ ଆଉ ଧୋନି କାମରେ ପୁରା ବ୍ୟସ୍ତ ଲାଗି ପଡ଼ୁଛି, କାହିଁ କଲର୍ ଫଲର୍ ହେବ। ତ ଭାଇ, କୁଆଡ଼େ ଆସିଲେ? ହେଁ, ଦେଖି ଆସିଥିଲୁ ଗାଧି ଯିବାକୁ ଲାଗି ନାହିଁ ବୋଲି କାବିଲା ତା ହେଁ ତ ଫ୍ରେଣ୍ଡସ୍, ମୁଁ ଗାଧି ସାରିଲି। ଆଉ ଇଏ ହେଉଛି ଆମର ମିସ୍ତ୍ରୀ ଭାଇ ମୁନ୍ନା, ସୁନୀଲ ଭାଇ। ସାରିଲାଣି ଅଲରେଡ଼ି। ହଁ, ପଡ଼ିଆରେ ଆମର ପିଚ୍ କ'ଣ ହେଇଥିଲାଣି?
ହଁ,
ଗ୍ଲୋସ୍ ଦିଆହେଉଛି। ଖେଳ ଫେଳଠୁ ଆଜି ଆରମ୍ଭ ହବ ବୋଧେ। ହଁ, ପିଚ୍ କାମ ତ ଅଲରେଡ଼ି ଆମର ଫାଇନାଲ୍ ହେଇସାରିଲାଣି। ଆଉ ଖେଳ ଫେଳ ନାଇଁ ନାଇଁ।
ନାଇଁ ନାଇଁ।
ଗାର୍ଲଫ୍ରେଣ୍ଡ ନାଇଁ?
ନାଇଁ ନାଇଁ।
କହିଲ। ହଁ, ନାଇଁ ନାଇଁ, ସତରେ କୁହନିଆ ନାଇଁ। ହଁ, କିନ୍ତୁ ଭାଇମାନେ ସତ ମିଛ କଥା କହିବେ ଜାଣିଛି ମୁଁ, ସତ କଥା କହିବେ ନାହିଁ। ଥିଲେ ବି ହଁ, ନଥିଲେ ବି
ହଁ।
ହଁ, ହଉ। ଆମର ଷ୍ଟାଡ଼ିୟମରେ ଖେଳ ହେବ, ତେଣୁ ପିଲାମାନେ ପଡ଼ିଆ ଅଲରେଡ଼ି तैयार कर दिया है इन लोगों ने। କଣ ସାଙ୍ଗ ନା ଦୁଇ ନମ୍ବର ଅଛ?
ହ୍ୟାଲୋ।
ହଁ।
ତାହେଲେ ସିଏ ତ ନେବ ନା, କହୁଛନ୍ତି ଡୁଲିଆନେ ଅଛନ୍ତି ବୋଲି।
ଚୁପକେ ଚୁପକେ ଚୋରି ଚୋରି।
ହେଲେ
ବୁଲିକି ତୁମର କେତେଟା ଗାର୍ଲଫ୍ରେଣ୍ଡ ଅଛ?
ତାହେଲେ
ଅଛନ୍ତି କି ନାହିଁ? ଦୁଇ। ହଁ।
ନାଇଁ ନାଇଁ, କହୁଛନ୍ତି ବ୍ୟବସ୍ଥା।
ଆମ ସାଙ୍ଗର ଅଛି ଦୁଇ ଗାର୍ଲଫ୍ରେଣ୍ଡ।
ଦେ ଫୋନ୍ କର।
ହଉ।
ସେଇ ତୁମ ନମ୍ବର ଦେ ଦେବ।
ଏ ଭାଇ ଲୋ। ତ ଆମ ପୁତୁରା ବି ପହଞ୍ଚିଗଲାଣି ଫିଲ୍ଡ ମଧ୍ୟରେ ଏଣ୍ଟ୍ରି।
ଖେଳ ନମ୍ବର।
ଜୋରଦାର।
ତାଙ୍କ ଘର ନମ୍ବରଟା।
ଷ୍ଟାଇଲରେ। ଏ ଚିକିଲ ମିକିଲ। ହେଁ, ଚାଲି। ହେଁ, ପାଠ ପଢ଼ୁଛ? ଆଉ ଏ କୁଆଡ଼େ ଆସିଛ? ଜଙ୍ଗଲକୁ ପଡ଼ିଆକୁ କୁଆଡ଼େ ଆସିଛ ଖେଳିବା ପାଇଁ? ହେଁ, ଆଉ ଚୁଟକି। ହେଁ, ତୋର ଚୁଟକି। ହେଁ, ଆଉ ଚେଲସି ଆଉ ଚୁଟକି ଆମର ପଳେଇ ଆସନ୍ତି ଫିଲ୍ଡକୁ ଆଉ ଖେଳିବା ପାଇଁ ବୋଧେ ନା? ହେଁ, ଆଉ କ'ଣ ପାଇଁ କହୁନୁ? ବୁଲି ଏ ପଡ଼ିଆକୁ ବୁଲିବାକୁ ଆସନ୍ତି ନା? ହେଁ, ହଁ, ହାଏ ହେଲା। ହଁ, ସତରେ। ହ୍ୟାଲୋ ଭାଇ ଲୋ, ହ୍ୟାଲୋ ଭାଇ, ଏଇଟା କ'ଣ ତମ ପିଠିରେ ନା ମାର୍କା ବସି ଏମିତି ମାର୍କା? ହେଁ, କ'ଣ ହେଇଛି? ଓହୋ। ଆଉ କାଇଁ ଆମେ ବି ଏଇଠି ଗାଧଉଛୁ। ଆଉ ରାଣୀପଡ଼ା ଟୋକା ଆଉ କୋଳକ ଟୋକା ନୂଆ ସାହି ଟୋକା। ତ ଦେଖିବାକୁ ଚାହିଁବି ଆପଣମାନଙ୍କୁ, ବହୁତ ସୁନ୍ଦର ନଜାରା ଆମର ନଦୀ, ଆଉ ଦେଖିବାକୁ ବହୁତ ହି ସୁନ୍ଦର। ତ ଏଠି ମୁଁ ଦେଖାଇବା ପାଇଁ ଛୁଆମାନେ ମଧ୍ୟ ଆମର ଏଠି ଗାଧୋଇବା ପଳେଇ ଆସନ୍ତି। ତ ଆମେ ବି ଏଠି ଗାଧେଇବୁ, ଦେଖିବି। ଅଲରେଡ଼ି ପିଲାମାନେ ଗାଧା ଷ୍ଟାର୍ଟ କରିଦେଲାଣି। ଥଣ୍ଡା ଥଣ୍ଡା ଲାଗୁଛି, ଛାଇ ପାଣିଆ ହେଲେ ବି ଭିତରେ ଡର ଲାଗୁଛି, ତଥାପି ଗାଧେଇ ପଳେଇବା। ନାଇଁ, ଥଣ୍ଡା ଲାଗୁନି? ହଁ। ତ ପାଣି ହିଁ ମସ୍ତ, ନଦୀ ହିଁ ମସ୍ତ। ଏଠି ସବୁଜ ସବୁଜ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଗାଧୋଇବାଟା ବି ବହୁତ ନିଆରା ଏଠି। ତ ଫ୍ରେଣ୍ଡସ୍, ଦେଖେଇବି ଆପଣ ଏଇ ପାଣିରେ ଆଉ କରେଣ୍ଟ ପାଣି ପଡ଼ିଲା, ତଥାପି ଗାଧେ। ଭାଇମାନେ ଆମର ଗାଧୋଇ ସାରିଲେଣି ଆଉ ମୁଁ ମଧ୍ୟ ଗାଧେଇ। ଚାଲ।
ସତରେ ଭାଇ, କରେଣ୍ଟ ଭଳିଆ ପାଣି ଲାଗୁଛି ସତ ଏକଦମ। ଭାଇ ମାନେ, ପାଣି ପୁରା କରେଣ୍ଟ ଭଳିଆ ଲାଗୁଛି।
ଥଣ୍ଡା।
ଆଉ ହେଲେ ବି ଗାଧୋଇବାକୁ ଥଣ୍ଡା ହଉ। ଆସ ଆସ, ଟିକେ ଥଣ୍ଡା ଥଣ୍ଡା ଟିକେ ମଜା ଟିକେ ନିଅ।
ମୋ ଦେହ ଖରାପ ଯେ ଅସମ୍ଭାଳିଆ।
ତ ଭାଇମାନେ, ଗାଧୋଇ ଟିକେ ଆସିଥିଲୁ ଆଉ ଆମ ଏଇ ନଦୀରେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହୁଁଥିଲି ଆପଣମାନଙ୍କୁ। ତ ମୋ ବ୍ଲଗ୍ରେ ନିହାତି ମୁଁ ଦେଖେଇବି। ଆଉ ପାଣି ଥଣ୍ଡା ଥଣ୍ଡା ଲାଗୁଛି, ପୁରା ମଜା ମଜା ଲାଗୁଛି। ତ ଚାଲ।
ପତ୍ର ନାହିଁ କହିଲେ ବିନୋଦ।
ବନ୍ଦ କରି ରଖିଦିଅ ହେଲା।